ଏକ ସମୟର କଥା, ଜଙ୍ଗଲ ମଝିରେ ଥିଲା ଏକ ସନ୍ତୁଷ୍ଟ ପଶୁ ରାଜ୍ୟ। ରାଜା ସିଂହ ଲେଉନ୍ ତାଙ୍କ ରାଜ୍ୟରେ ଶାନ୍ତି ରଖିଥିଲେ। ଏକ ଦିନ ବନରେ ଏକ ଅଜଣା ଆବାଜ ଶୁଣାଗଲା। ସବୁ ପଶୁ ଭୟଭୀତ ହୋଇପଡ଼ିଲେ। ତେବେ ଛୋଟ ମନ୍ଦା ନାମର ବାଘ ଶିଶୁ ଏହା ଅନ୍ୱେଷଣ କରିବା ପାଇଁ ଚିନ୍ତା କଲା। ସେ ତାଙ୍କ ସାଙ୍ଗ ନେମି ଲଙ୍ଗୁର ଓ ଚିତି ଖରାଦେକ ସହ ଯାତ୍ରା ଆରମ୍ଭ କଲା। ତିନି ଜଣ ଜଙ୍ଗଲ ମଝି ଗଭୀର ଅଂଶକୁ ପହଞ୍ଚିଲେ, ଯେଉଁଠାରେ ଏକ ବୃଦ୍ଧ ହାତୀ ଫସି ରହିଥିଲା। ସେ ଚିତ୍କାର କରୁଥିଲେ। ମନ୍ଦା ଏବଂ ତାଙ୍କ ସାଙ୍ଗମାନେ ଚତୁରତାର ସହ ହାତୀଙ୍କୁ ବଞ୍ଚାଇଲେ। ହାତୀ କହିଲା ଯେ ମୁଁ ତୁମକୁ ତାଲ ତଳେ ଥିବା ଗୁପ୍ତଧନ ଦେଖାଇବି। ଏହା ଥିଲା ଏକ ବଡ଼ ସମ୍ପଦ। ସେମାନେ ଏହା ରାଜାଙ୍କୁ ଦେଲେ ଓ ଗର୍ବିତ ଅନୁଭବ କଲେ। ରାଜା ସେମାନଙ୍କୁ ସମ୍ମାନ ଦେଲେ ଓ ମନ୍ଦାଙ୍କୁ ସାହସୀ ନାୟକ ଘୋଷଣା କଲେ। ଏହି କାହାଣୀରୁ ଆମେ ଏହା ଶିଖିଲେ, ସାହସିକତା ଏବଂ ମିତ୍ରତାରେ ସବୁ କାର୍ଯ୍ୟ ସରଳତାର ସହ ହୋଇପାରେ।